ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ଲାଗିଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ବନ୍ୟଜନ୍ତୁ ଗାଁ ମୁହାଁ ହେବା ଫଳରେ ଶିକାରୀମାନଙ୍କ ହାବୁଡ଼ରେ ପଡୁଛନ୍ତି, ଯାହାଫଳରେ ବନ୍ୟପ୍ରାଣୀ ଶିକାର ବଢ଼ିବା ସହିତ ବନ୍ୟପ୍ରାଣୀଙ୍କ ସଂଖ୍ୟା ଲୋପ ପାଇବାକୁ ଲାଗିଲାଣି, ଯାହା ଏବେ ବନ ବିଭାଗକୁ ଚିନ୍ତାରେ ପକାଇ ଦେଇଛି। ଦିନ ଥିଲା ବଡ଼ଗଡ଼ ବନାଞ୍ଚଳରେ କାଠ ମାଫିଆ ରାଜ କରୁଥିଲେ। ଫଳରେ ଜଙ୍ଗଲ ନଷ୍ଟ ହେବା ସହିତ ବନ୍ୟପ୍ରାଣୀ ଶିକାର ବଢ଼ିବାରେ ଲାଗିଥିଲା। ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଭାବେ ଶ୍ରୀ ଅଞ୍ଜନ କୁମାର ନାୟକ ଯୋଗ ଦେଲେ, ସେତେବେଳେ କାଠ ମାଫିଆଙ୍କ ଉପଦ୍ରବ କମିବା ସହ ଶିକାରୀମାନଙ୍କ ମଧ୍ୟ ଉପଦ୍ରବ କମିଛି ଏବଂ ବଡ଼ଗଡ଼ ବନାଞ୍ଚଳରେ ଜଙ୍ଗଲର ଅଭିବୃଦ୍ଧି ହେବା ସହ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ବନ ବିଭାଗ ବିଭିନ୍ନ ପଦକ୍ଷେପ ହାତକୁ ନେଇଛି। ବଡ଼ଗଡ଼ ବନ ବିଭାଗ ତରଫରୁ ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ବିଭିନ୍ନ ପ୍ରକାରର ଫଳଗଛ ମଧ୍ୟ ଲଗାଯାଉଛି। ଆଉ ସେହି ଫଳଗଛରେ ଫଳ ଫଳିବା ଆରମ୍ଭ ହେବା ପରେ ବେଶ ସୁନ୍ଦର ଓ ମନଲୋଭା ଲାଗୁଛି ଏଠାକାର ଜଙ୍ଗଲ। ଦେଖିବାକୁ ଏତେ ସୁନ୍ଦର ଓ ମନଲୋଭା ଲାଗୁଛି ଏ ଜଙ୍ଗଲ ଓ ତାର ପରିବେଶ। ବିଭିନ୍ନ ପ୍ରକାରର ଚିତ୍ରାଙ୍କନ ଦ୍ୱାରା ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ବଡ଼ଗଡ଼ ରେଞ୍ଜର ଅଞ୍ଜନ କୁମାର ନାୟକ ଓ ସମସ୍ତ ବନ କର୍ମଚାରୀ। ବିଭିନ୍ନ ପ୍ରକାରର ଫଳଗଛ ଲାଗିବା ପରେ ଜଙ୍ଗଲର ବନ୍ୟପ୍ରାଣୀ ବେଶ ଖୁସିରେ ରହିବା ସହିତ ବେଶ ଖୁସି ପାଉଛି ଜଙ୍ଗଲ ମା ବା ଧରିତ୍ରୀ ମା। ସେଥିପାଇଁ ତ କୁହାଯାଉଛି, ହସୁଛି ଜଙ୍ଗଲ ଓ ହସୁଛନ୍ତି ବନ୍ୟପ୍ରାଣୀ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।